ନମସ୍କାର ବନ୍ଧୁଗଣ, welcome to new video. ଯେଉଁଟା ଆମେ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାଲେଶ୍ୱର ଯିବା, ରେମୁଣାରୁ ଯିବା, ଯେଉଁଟାକି ଆମେ ଗୋଟେ ଆପଣମାନଙ୍କ ଗୋଟେ ମୟୂରଭଞ୍ଜ ଗୋଟେ ହିଡେନ୍ ପ୍ଲେସ୍ ଅଛି, ଯେଉଁଟାକି ବହୁତ ସୁନ୍ଦର ଜାଗା, ଯେଉଁଟାକି ପ୍ରକୃତିର ପୁରା ଭରପୂର୍ଣ୍ଣ ଅଛି। ଆସନ୍ତୁ ଦେଖିବା।
ହେଲା ଡୁକୁରା ବଜାର, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ଯାଉଛି। ତ ଆପଣମାନେ ଜାଣିଥିବେ, ଯଦି ଆପଣ ଚାଉଳ ଭଜା ୱାଟରଫଲ୍ ଆସୁଛନ୍ତି, ତାହେଲେ ଏଇଟା ଆପଣ ଦେଖିପାରିବେ। ଏଇପଟେ ଆପଣ ଏଣ୍ଟ୍ରି କରିବା। ତ ଆପଣ ମୁଁ ଦେଖିନେବି ଆଜି ଚାଉଳ ଭଜା ୱାଟରଫଲ୍ ଭିତରେ କେତେ ରହସ୍ୟ ଜାଗା ଅଛି, ଆଉ ତା ସହିତ ଏତେ ସୌନ୍ଦର୍ଯ୍ୟ ମାନେ ରହିଛି, ତା ଭିତରେ ପୁରା ପ୍ରକୃତିର ଭରପୁର ରହିଛି ପୁରା, ଯେଉଁଟା ଆପଣମାନଙ୍କୁ ମୁଁ ଦେଖେଇନେବି। ଠିକ୍ ଅଛି, ଏଟା ଡୁକୁରା ବଜାର।
ବନ୍ଧୁମାନେ ଦେଖନ୍ତୁ, ଏଇଟା ହେଲା ଆମେ ଚାଉଳ ଭଜା ୱାଟରଫଲ୍ ପାଖରେ ପହଞ୍ଚି ଯାଇଛେ। ଏଇଟା ହେଲା ପାର୍କିଂ ପ୍ଲେସ୍। ଏ ପାର୍କିଂ ପ୍ଲେସ୍ ମଧ୍ୟ ରୋଷେଇ ପାଇଁ ଜିନିଷ ସବୁ ଅଛି। ଦେଖନ୍ତୁ, ପୁରା ପ୍ଲେସ୍ ହେଇଛି ରୋଷେଇ କରିବା ପାଇଁ, ଲୋକମାନେ ସବୁ ରୋଷେଇ କରୁଛନ୍ତି। ଦେଖନ୍ତୁ, ପୁରା ଭିତରକୁ ପଶିବ, ଏଇଟା ଏଣ୍ଟ୍ରି ପୁରା ରହୁଛି। ଦେଖିନିଅନ୍ତୁ ବନ୍ଧୁମାନେ, ଦେଖନ୍ତୁ ଏଇଟା ବନ୍ଧୁମାନେ ଦେଖନ୍ତୁ, ଆମେ ଯାଉଛେ ଆ ଭିତରେ। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ସମସ୍ତେ ରୋଷେଇ କରୁଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଆପଣମାନେ ପ୍ରଥମେ କହୁଥିଲି ମୟୂରଭଞ୍ଜ ପାଖକୁ ଯାଉଛେ। ତ ଦେଖନ୍ତୁ ଆପଣମାନେ, ଏମିତି ଭିଉ ରହିଛି, ଯେଉଁଟାକି ପୁରା ମାନେ କ୍ୟାମେରାରେ କଏଦ କରି ହେଉନି ବା କ୍ୟାମେରାରେ ପୁରା ଦେଖେଇ ହେଉନି। ଯେଉଁଟା ଆପଣ ଦେଖିପାରୁଥିବେ କେତେ ପୁରା ତା ଉପରଟା ଯେମିତି ପୁରା କୁହୁଡ଼ି ପୁରା ବର୍ଷ ପୁରା ଫୁଲ୍ ହେଇକି ରହିଛି, ତାପରେ ଦେଖାଯାଉନି। ଦେଖନ୍ତୁ, ଏମିତି କିଛି ଆମେ ଯାଉଛେ ଏଇ ବାଟରେ। ଆପଣମାନେ ପୁରା ଲାଷ୍ଟରେ ଦେଖିନେବି ପୁରା ପ୍ରକୃତିର, ଆମର ମୟୂରଭଞ୍ଜ ଜିଲ୍ଲାରେ ରହିଛି ସବୁଠୁ ପ୍ରକୃତିରେ ଭରପୂର୍ଣ୍ଣ ଜାଗା ରହିଛି, ସେଇଟା ଆପଣମାନେ ଦେଖିନେବେ। ମାନେ ରହିଛି କେତେ ସୁନ୍ଦର। ଦେଖନ୍ତୁ ଭିତରଟା, ଆହୁରି ଭିତରେ ରହିଛି। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ସବୁ ଦେଖିପାରିବେ। ଛୋଟ ଝରଣା ଦେଖନ୍ତୁ, ଗୋଟେ ମିନି ଝରଣା ଏଇଟା ଦେଖିପାରୁଥିବେ। ଭିତରୁ ଆମେ ଆସିଛେ, ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ପଶୁଛେ। ବର୍ତ୍ତମାନ ଆମେ ଖୋଜୁଛେ କେଉଁଠି ଆମେ ଇଏ କରିବା, ମାନେ ରୋଷେଇ କରିବା ପାଇଁ ଖୋଜୁଛେ। ଦେଖନ୍ତୁ, ଭଲସେ ଦେଖନ୍ତୁ। ଆପଣମାନଙ୍କୁ ଆଜି ପୁରା ସମ୍ପୂର୍ଣ୍ଣ ଇନଷ୍ଟ୍ରକ୍ସନ୍ ଦେବି, ଯେବେ ଆସିବେ, କେବେ କେମିତି କ'ଣ କରିବେ, କେମିତି ରୋଷେଇ କରିବେ, କେଉଁଠି ଖାଇବେ, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଦେଖନ୍ତୁ, ଆମ ସାଙ୍ଗମାନେ ସମସ୍ତେ ଯାଉଛେ। ଆମ ସାଙ୍ଗରେ ଅଛନ୍ତି କାଶୀ ଅଛନ୍ତି, ଆଉ ସଞ୍ଜୟ ଅଛନ୍ତି, ଆଉ ରକିଆ ଜଣେ ଅଛନ୍ତି, ଆଉ ମୁଁ ଅଛି। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା ଏଇଟା। ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭାତ ରୋଷେଇ କରିବା ପାଇଁ ଦେଖନ୍ତୁ ଚାଉଳ ଧୋଉଛି। ଦେଖନ୍ତୁ, ମୁଁ ଏଇ ଝରଣା ପାଣିରେ, ଏତେ ସୁନ୍ଦର ପ୍ରକୃତିର ରହିଛି ପାଣି ରହିଛି, ଯେଉଁଟାକି ପୁରା ନ୍ୟାଚୁରାଲ୍ ୱାଟର କହିପାରିବା, ସେଇଠି ପାଣିରେ ମୁଁ ଚାଉଳ ଧୋଉଛି। ତାପରେ ଆମେ ଆପଣ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ।
ଆମର ଏଠି ଦେଶୀ ଯୋଗାଡ଼ ହେଉଛି।
କେମିତି ରୋଷେଇ କରୁଛି, ସବୁ ପ୍ରୋସେସ୍।
ଦେଶୀ ଯୋଗାଡ଼ କେମିତି ଆପଣ ଶୁଣିଥିବେ ଆଗରୁ, ତ ଏବେ ରିଏଲି ଦେଖିବେ ଆପଣମାନେ। ଦେଖନ୍ତୁ, ଇଏ ହେଲା ସଞ୍ଜୟ ବାବୁ। ଦେଖନ୍ତୁ।
ଇଏ
କିଛି କିଛି କୁହ ଟିକେ।
ଏଇ ତ ରୋଷେଇ ଷ୍ଟାର୍ଟ କରିବା, କିଛି ଗୋଟେ ବ୍ୟବସ୍ଥା କରୁଛନ୍ତି।
ହଁ, ଠିକ୍ ଅଛି। ଦେଖନ୍ତୁ, ଆମର ଏଇଟା ହେଲା ଏଠି ରୋଷେଇ ହେବ ଆମର ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଲା ଭାତ ଏଠି ବସିବ।
ସାଗର ବାବୁ, ଗୋଟେ ମ୍ୟାଚିସଟା ଦିଅନ୍ତୁ।
ଇଏ ହେଲା ଆମର ରକି, ସେ ରୋଷେଇ ମେନ୍ ରୋଷେଇ ଆମର ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ ରୋଷେଇ। ଦେଖନ୍ତୁ, ଦେଶୀ ଯୋଗାଡ଼ି ବହୁତ କମ୍ ସମୟ ଭିତରେ ହେଲା, ପାଖାପାଖି ଗୋଟେ ମିନିଟ୍ ଭିତରେ ହେଇଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ରୋଷେଇ ଆମେ ଆରମ୍ଭ କରୁଛେ ବର୍ତ୍ତମାନ। ଆଉ ଆପଣମାନେ ଯଦି ଟାଇମ୍ ହେଲା ତାହେଲେ ଆସିବେ, ଆଉ ଅଧଘଣ୍ଟା ଘଣ୍ଟା ଛାଡ଼ି ଆସି ପହଞ୍ଚିବେ। ଦେଖନ୍ତୁ ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ଆମ ଚିକେନ୍ ରୋଷେଇ ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଭାତ ରୋଷେଇର ପ୍ରୋସେସ୍ ଦେଖେଇଥିଲି, ଏବେ ଦେଖନ୍ତୁ ଚିକେନ୍ ଷ୍ଟାର୍ଟ ହେଉଛି। ଆମର ଇଏ ହେଲା ଆସିଷ୍ଟାଣ୍ଟ କୁକ୍, ଇଏ ଆମର ଆସିଷ୍ଟାଣ୍ଟ, ଇଏ ହେଲା ଆମର ମେନ୍ ରୋଷେଇଆ।
ହାଇ ଦୋସ୍ତ।
ଇଏ ମ୍ୟାନେଜର ଭାଇ।
ହ୍ୟାଲୋ।
ଆଉ ଏଠି ଆମେ ଦେଖନ୍ତୁ କେମିତି ରୋଷେଇ ହେଉଛି, ଆମର ପୁରା ଦେଶୀ ଯୋଗାଡ଼ରେ ହେଇଛି।
ଚ୍ୟାନେଲ ଆମେ ତ ଆସିବା ସେତିକି ଆମର ନା।
ଦେଖିନିଅନ୍ତୁ ଏଇଟା। ତାପରେ ଦେଖିବା ଚିକେନ୍ ଲାଷ୍ଟରେ ଆପଣ ଦେଖିବି କେମିତି ରହିଲା।
ସମସ୍ତେ ଆସିବେ, ବୁଲିବେ, ଏନ୍ଜୟ କରିବେ ଆମ ଭଳିଆ।
ତାପରେ ହେଇଗଲାଣି। ଏବେ ଦେଖନ୍ତୁ କଲର୍, ମାନେ ଆମର ତରକାରୀର କଲର୍ କେମିତି ଦେଖନ୍ତୁ। ଆପଣଙ୍କର ଏଠି କମେଣ୍ଟ କରନ୍ତୁ କେମିତି ହେଇଛି। ଆପଣ ପୁରା କେତେ ଦେବେ, 5ରୁ କେତେ ରେଟିଂ ଦେବେ? ଦେଖନ୍ତୁ, ଆମର ସବୁ ଦେଶୀ ଯୋଗାଡ଼ରେ ଜିନିଷ ହେଇଛି। ଦେଖନ୍ତୁ, ଆମ କପଡ଼ା ଫପଡ଼ା କିଛି ଆମେ ଆଣିକି ଆସିନଥିଲେ, ସବୁ ଜିନିଷ ହାତରେ ଧରିକି ଆମେ କରୁଛେ। ସରିଗଲା, ଏବେ କଷା ଖାଇବା। ତାପରେ ଆମର ଲାଷ୍ଟରେ ଅଛି ଲଞ୍ଚ ଅଛି, ଯେଉଁଟା ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଲାଷ୍ଟରେ ଆପଣ ଗୋଟେ ଟୁଇଷ୍ଟ ଦେଖେଇବି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଦେଖିଦିଅନ୍ତୁ ବନ୍ଧୁମାନେ, ଦେଖନ୍ତୁ ଲାଷ୍ଟରେ ଆମର ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଖାଇବା। ଏଇଠି ବଢ଼ା ଯାଉଛି ସବୁ।
ରକି ରକି ନା ନେଇକି ଦିଅ।
ଏଇଟା ପ୍ରଥମେ ରକିର ଦିଆଯାଉଛି, ରକିର, ତାପରେ ଆମ ମିଲ୍ ଆସିବ।
ରକି।
ଆପଣମାନେ ଆସିବା ଲେଟ୍ କରିଦେଲେ ଆଉ ସରିଯିବ। ଦିଆଯାଉଛି ମିଲ୍ଟା ହେଲା ସଞ୍ଜୟଙ୍କର ମିଲ୍ ଆସିଛି ବର୍ତ୍ତମାନ।
ବାସ୍ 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 ବାସ୍।
ସଞ୍ଜୟ ବହୁତ କମ୍ ଖାଇବେ, କାହିଁକି ତାଙ୍କ ନା ସେ ଖାଇ। ବର୍ତ୍ତମାନ ତରକାରୀ ଦିଆଯାଉଛି। କେତେ ପିସ୍ ଗଣିକି ଆପଣ କହିବେ, ଯେଉଁମାନେ ଦେଖୁଛନ୍ତି ସମସ୍ତେ କହିବେ।
ଦବ ଏ କାଶୀ।
ସେ କେବଳ ପୁରା ଆମର ବୋନ୍ ପିସ୍ ନେଉଛନ୍ତି।
ଦେଖନ୍ତୁ, ଆମର ଖାଇବା ସରିଲା, ଆମେ ଏବେ ଯିବା। ଆପଣ ଯେଉଁଟା ମୁଁ ପ୍ରଥମରେ କହିଥିଲି ଟୁରିଷ୍ଟ ଗୋଟେ ଅଛି, ତ ସେ ଜାଗାକୁ ଆପଣ ଦେଖେଇଦେବି। ପୁରା ଆପଣ ନେଚରର ମାନେ ଯେଉଁଟା କହନ୍ତି ପ୍ରକୃତିର ହରାଭରା କହନ୍ତି, ତ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ଦେଖିବେ। ତେବେ ଆସନ୍ତୁ ଦେଖିବା। ଦେଖନ୍ତୁ, କେତେ ସାରା ଟୁରିଷ୍ଟ ମାନେ ବର୍ତ୍ତମାନ ମଧ୍ୟ ଆସୁଛନ୍ତି। ଆମେ ବର୍ତ୍ତମାନ ଏଇ ଆଗପଟେ ଯିବା, ଠିକ୍ ଅଛି। ଭିଡ଼ିଓ ଶେଷରେ ମୁଁ ଆଣିବି ଗୋଟେ ଜାଗା, ଆପଣ ଦେଖିବେ। ବର୍ତ୍ତମାନ ପୁରା ଆରମ୍ଭ ହେଇଗଲା, ମାନେ ଯେଉଁ ପାହାଡ଼ର ଯେଉଁଟା ଫାଷ୍ଟ ଯେଉଁଟା ଆସେ ଗୋଟେ ମାନେ ବହୁତ ଉଞ୍ଚା ହାଇଟ୍ ଆସେ, ବର୍ତ୍ତମାନ ଆରମ୍ଭ ହେଲା। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଦେଖିବେ। ବର୍ତ୍ତମାନ କେମିତି ପାଣି କେଉଁଠି ଗୋଟେ ଅଛି, ସବୁ ଦେଖିବେ। ବର୍ତ୍ତମାନ ଆପଣ ପହଞ୍ଚିଗଲେ। ବର୍ତ୍ତମାନ ଆମେ ପହଞ୍ଚିଲେ, ପୁରା ଲାଷ୍ଟ ଡେଷ୍ଟିନେସନ୍ ପହଞ୍ଚିଲେ, ଯେଉଁଟାକି ଥିଲା ଏଇ ୱାଟରଫଲ୍ଟା। ଆପଣ ଲାଇନ୍ରେ ରୁହନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଆପଣମାନେ, ପୁରା ଆପଣମାନଙ୍କୁ ପୁରା ଲାଷ୍ଟ ଡେଷ୍ଟିନେସନ୍, ପୁରା ପାହାଡ଼ ମଝିରେ ଆପଣମାନଙ୍କୁ ପୁରା ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ପୁରା ପ୍ରକୃତିର ମାନେ ସୌନ୍ଦର୍ଯ୍ୟରେ ହରାଭରା। ତ ଆପଣମାନେ କହିପାରିବେ ଏଇଟା ହିଁ ରିଏଲିଟି, ଯେଉଁଟାକି ଆମେ କହିବା ନେଚରକୁ ଆମେ କାହିଁକି ବଞ୍ଚେଇବା ହେଲା। ଆଉ ନେଚର ଆମେ ସବୁ ସମୟରେ କ'ଣ କରୁ ନା ନେଚର ଆମେ ନଷ୍ଟ କରିଦେଉ। ବର୍ତ୍ତମାନ ଆମେ ମଝି ମଝି ପହଞ୍ଚିଲେ। ବହୁତ ସମୟ ଚାଲିବାକୁ ପଡ଼ିବ। ପାଖାପାଖି ଆମେ 1 କିଲୋମିଟର ପରେ ଚାଲିଛେ, ଆହୁରି ଚାଲିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଆପଣମାନେ ଦେଖିନେବି। ଦେଖନ୍ତୁ, ପୁରା ଟପ୍କୁ ଆସିଲା ପରେ କେମିତି ଭ୍ୟୁ ଦେଖନ୍ତୁ। ଏଇଟା ହେଲା ପାହାଡ଼ ଉପରଟା, କିନ୍ତୁ ଆମେ ବର୍ତ୍ତମାନ ଏଇପଟେ ପହଞ୍ଚିଗଲେ ଅଲରେଡ଼ି। ଦେଖନ୍ତୁ, ଆଉ ଟିକେ ଆଗକୁ ଦେଖିବି ଆପଣ ଲାଷ୍ଟ। ଦେଖନ୍ତୁ, ପୁରା ପାଖରୁ ଦେଖିବି ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ପୁରା ପାଖାପାଖି ପହଞ୍ଚିଗଲେ। ଦେଖନ୍ତୁ, ଆଉ ଆପଣମାନେ ଆସିଲା ବେଳେ ପୁରା ଇଏ କରି ପୁରା ସତର୍କ ହେଇକି ଆସିବେ, କାହିଁକିନା ଗୋଡ଼ ଖସୁଛି ବହୁତ ସାରା। ପହଞ୍ଚିଗଲେ, ଯେଉଁଟାକି ଥିଲା ବହୁତ ମାନେ ମିଷ୍ଟ୍ରିୟସ୍ ଜାଗା ଥିଲା କହିପାରିବା, କାହିଁକିନା ଏଇଟା ରହିଛି ଯଦି ଆପଣ ଦେଖିପାରୁଥିବେ ପୁରା ଫୁଲ୍। ଦେଖନ୍ତୁ, ଏଇଟା ହେଲା ୱାଟରଫଲ୍, ଯେଉଁଟାକି ଚାଉଳ ଭଜା ୱାଟରଫଲ୍ କହୁଛେ। ଦେଖନ୍ତୁ ଆପଣମାନେ ସମସ୍ତେ, ବହୁତ ସାରା ଲୋକ ବି ଆସିଛନ୍ତି ଆଜି, ଯେହେତୁ ନୂଆ ବର୍ଷ ରହିଛି ନା, ନୂଆ ବର୍ଷ ପରେ ପରେ ଆସିଛି, ତ ବହୁତ ଲୋକ ଆସୁଛନ୍ତି। ଆପଣ ଦେଖିପାରୁଥିବେ ପୁରା। ଆପଣମାନେ ପୁରା ଦେଖନ୍ତୁ, ଭଲସେ ଦେଖିନିଅନ୍ତୁ ଆପଣମାନେ, କେତେ ପିଲା ଲୋକ ମଜାମସ୍ତି କରୁଛନ୍ତି। ଦେଖନ୍ତୁ, କେତେ ଉଞ୍ଚା। ଦେଖନ୍ତୁ ଆପଣ,
ପାଣି ପୁରା ଚିଲ୍ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କେତେ ସାରା ଲୋକ ବି ଆସୁଛନ୍ତି। ବହୁତ ସାରା ସାଉଣ୍ଡ ହେଉଛି, ବହୁତ ନଏଜ୍ ସାଉଣ୍ଡ ହେଉଛି, ଯେଉଁଟାକି ଆପଣମାନେ ଭଲସେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଲା ୱାଟରଫଲ୍, ଯେଉଁଟାକି ଚାଉଳ ଭଜା ୱାଟରଫଲ୍ କହୁଛେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମାନେ ଦେଖନ୍ତୁ ଏ ଲୋକେସନଟା ବହୁତ ସୁନ୍ଦର ଲୋକେସନ୍, ବହୁତ ଅଦ୍ଭୁତ ଲୋକେସନ୍ ମଧ୍ୟ କହିପାରିବା। ଏଇଟା ଲାଷ୍ଟ ଟାଇମ୍ ଆମେ ବର୍ତ୍ତମାନ ଯାଉଛେ, ଫେରୁଛେ, ରିଟର୍ନ କରୁଛେ, ବାଲେଶ୍ୱର ରିଟର୍ନ କରୁଛେ।